ଭାରତୀୟ ଜନତା ପାର୍ଟି ଓଡ଼ିଶାର ଏବେ ଆଗଧାଡ଼ିର ନେତା ହେଉଛନ୍ତି ରବିନ୍ଦ୍ର କୁମାର ଜେନା। ଏକଦା ବାଲେଶ୍ୱର ସାଂସଦ ତଥା ଜିଲ୍ଲା ସଭାପତି ଥିବା ରବିନ୍ଦ୍ର ଯେବେଠାରୁ ବିଜେପି କ୍ୟାମ୍ପ ଜଏନ୍ କରିଛନ୍ତି, ସେବେଠାରୁ ସେ ଅଧିକ ସକ୍ରିୟ ହେବା ସହିତ ଜାତୀୟ ଦଳର ଜୋଶ ତାଙ୍କଠାରେ ଭରିଯାଇଛି। ଏମିତି ତ ସେ ଦିଲ୍ଲୀରେ ଓଡ଼ିଶାର ତଥା ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ଉତ୍ଥାପନ କରୁଥିଲେ, ଏବେ କିନ୍ତୁ ଦିଲ୍ଲୀ ଦରବାରରେ ନିଜ ପକଡ଼ ମଜବୁତ କରୁଛନ୍ତି। ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ସଭାପତିଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେବା ପରେ ଏବେ ସେ ଦଳର ବରିଷ୍ଠ ନେତାମାନଙ୍କୁ ଭେଟି ସମ୍ପର୍କ ଯୋଡ଼ିବା ଅଭିଯାନ ଆରମ୍ଭ କରିଦେଇଛନ୍ତି। ପ୍ରଥମେ 14 ତାରିଖରେ ରବୀନ୍ଦ୍ର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଭାବ ବିନିମୟ କରିଥିଲେ। ଏହାପରେ 20 ତାରିଖରେ କନକ ବର୍ଦ୍ଧନ ସିଂଦେଓଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସାମ୍ବିଧାନିକ ତଥା ରାଜ୍ୟ ଶାସନ କଳର ଦୁଇ ପ୍ରମୁଖ ଅଙ୍ଗ ହେଉଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। ଏହାପରେ ରବିନ୍ଦ୍ର ଜେନା ଗତ ସୋମବାର ବା 23 ତାରିଖରେ ରାଜ୍ୟର ଦୁଇ ପ୍ରମୁଖ ବ୍ୟକ୍ତିତ୍ୱ ତଥା ଶକ୍ତି କେନ୍ଦ୍ରଙ୍କୁ ସାକ୍ଷାତ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସାଂସଦ ତଥା ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ସମୟରେ ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟଙ୍କୁ ବି ସେ ଭେଟିଥିଲେ, ଯାହାର ଫଟୋ ନିଜେ ସେୟାର କରିଛନ୍ତି ରବିନ୍ଦ୍ର ଜେନା। ସେହିପରି ଓଡ଼ିଶାରେ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ସାକ୍ଷାତ କରିବା ପରେ ସେ ଦିଲ୍ଲୀ ଗସ୍ତ କରି ସେଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଭେଟିଛନ୍ତି ରବିନ୍ଦ୍ର ଜେନା। ଏହି ନେତାମାନଙ୍କ ସହ ସାକ୍ଷାତ ବେଳେ ସେ ନିଜ ଜିଲ୍ଲା ତଥା ଉତ୍ତର ଓଡ଼ିଶାର ସାମଗ୍ରିକ ବିକାଶ ସମ୍ପର୍କରେ ଆଲୋଚନା କରିବା ସହ ଦଳର ସଂଗଠନ କିପରି ଆହୁରି ମଜବୁତ ହୋଇପାରିବ, ସେ ବାବଦରେ ସବିଶେଷ ବିଚାର ବିମର୍ଶ କରିଛନ୍ତି। Bureau report, mobile news 24x7।